ବୈତରଣୀ ନଦୀର ଉପକୂଳରେ ଘଞ୍ଚ ଜଙ୍ଗଲ ଥିଲା। ସେହି ଅରଣ୍ୟର ପ୍ରତିଟି ଶାଖା, ପ୍ରତିଟି ପଥରରେ କାହିଁକି ଏକ ଅଦୃଶ୍ୟ ଶକ୍ତିର ସ୍ପର୍ଶ ଥିଲା ପରି ଲାଗୁଥିଲା। ପବନରେ ଏକ ମହାନ ସତ୍ତାର ଉପସ୍ଥିତି ଅନୁଭୂତ ହେଉଥିଲା। ସେହି ଜଙ୍ଗଲରେ ଗାଈ ଚରାଉଥିଲା ସୁଧାନିଧି। ସେ ଶିବଙ୍କର ଜଣେ ପରମ ଭକ୍ତ ଥିଲା। ପ୍ରତିଦିନ ସେ ନିଜର ଗାଈପଲ ସହିତ ଆସି ପ୍ରକୃତିର ନୀରବତାକୁ ଭୋଗୁଥିଲା ଏବଂ ମନେ ମନେ ଭୋଳାନାଥଙ୍କ ନାମ ନେଉଥିଲା। ଦିନେ ସେ ଲକ୍ଷ୍ୟ କଲା, ତାର ସବୁଠାରୁ ପ୍ରିୟ ଗାଈ କମଳା ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ବରଗଛ ମୂଳରେ ଯାଇ ଠିଆ ହେଉଛି। କମଳା ସେଠାରେ ଅନେକ ସମୟ ରହୁଥିଲା ଓ କାହାରିକୁ ଜାଣିବାକୁ ନ ଦେଇ ମୁଣ୍ଡ ନୁଆଇଁ ରହୁଥିଲା। ସୁଧାନିଧି ଗୁପ୍ତରେ ଲୁଚି ଦେଖିଲା ଯେ କମଳାର ସ୍ତନରୁ ଆପେ ଆପେ କ୍ଷୀର ଝରି ଆସି ମାଟିରେ ମିଶି ଯାଉଛି। କ୍ଷୀରର ଏହି ଅପୂର୍ବ ଅଭିଷେକ ପ୍ରତିଦିନ ହେଉଥିଲା। ସୁଧାନିଧି ଆଶ୍ଚର୍ଯ୍ୟରେ ପଡ଼ିଗଲା। ପରଦିନ ସୁଧାନିଧି ସେହି ସ୍ଥାନକୁ ଖୋଳିବାକୁ ନିଷ୍ପତ୍ତି ନେଲା। କୋଦାଳ ଧରି ସେ ବରଗଛ ମୂଳରେ ମାଟିକୁ ଖୋଳିବାକୁ ଲାଗିଲା। ଧୀରେ ଧୀରେ ମାଟି ହଟିଯିବା ପରେ ଏକ ଚମତ୍କାର ଦୃଶ୍ୟ ସାମ୍ନାକୁ ଆସିଲା।